ଲମ୍ବା ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜି ହେଉଛି ପହିଲି ରଜ। ଆମ ତରଫରୁ, ଆମ ଏକେବି ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହ୍ୟାପି ପହିଲି ରଜ। ହଁ, ତ ସମସ୍ତେ ଭଲ ଭାବେ ଏନ୍ଜୟ କରୁଥିବେ। ତ ଏତେ ଜୋରସେ ଖରା ହେଉଛି, ବାହାରୁ ତ ବାହାରି ହେଉନି। ଆଉ ଏଠି ଦୋଳି କରିବାର କିଛି ମାନେ ସୁବିଧା ନାହିଁ, ତ ଦୋଳି ବି ହେଇନି।
ସଜବାଜ ଚାଲିଛି।
ହଁ, ଆମର ତ ମେନ୍ ସଜବାଜ ଚାଲିଛି ପହିଲି ରଜରେ, ମାନେ ଝିଅମାନେ ସଜେଇ ହୁଅନ୍ତି। ଆଜି ଦେଖନ୍ତୁ, ତ ଆମର ପୁରା ଫୁଲ୍ ସଜବାଜ ଚାଲିଛି ରୁମ୍କୁ। ରୁମ୍ ନାଇଁ, ଆକ୍ଚୁଆଲି କହିଥିଲି, ଆପଣ ଯଦି ଆଗରୁ ବ୍ଲଗ୍ ଦେଖିଥିବେ ତାହେଲେ ଆମର ଡ୍ରେସିଂ ଟେବୁଲ୍ ଚେଞ୍ଜ ହେଇଥିଲା। ତ ନୂଆ ଡ୍ରେସିଂ ଟେବୁଲ୍ ଆସିଯାଇଛି, ଆସିଯାଇଛି। ତ ଦେଖି ନିଅନ୍ତୁ ସଜବାଜ କେମିତି ଚାଲିଛି। ସଜବାଜ କରୁଛନ୍ତି ମିଷ୍ଟର ଲୋକ ପାଇଲଟ। ମୁଁ ମୋର ସଜବାଜ ଦିନ ଆଜି ଏସବୁ କରିବାକୁ ପଡୁଛି। ଆଁ? ଭଲଟା କିନ୍ତୁ ରହ। ତ ଦେଖନ୍ତୁ ଆମର ନୂଆ ଆଲମିରା ଆଉ ନୂଆ ଡ୍ରେସିଂ ଟେବୁଲ। କ୍ରିସ୍ ଗୋଟେ ନୂଆ ଶିଖିଛି, ମୁଁ ଖାଇବିନି, ମୁଁ ଗାଧୁ କରିବିନି। ତ ସମସ୍ତେ ଭଲ ଭାବେ ପୁରା ଏନ୍ଜୟ କରନ୍ତୁ ରଜକୁ। ପହିଲି ରଜ ଆଜି, ପିଠାପଣା ଖାଆନ୍ତୁ। ଆମର ହେଇଛି ଚିତଉ ପିଠା, ମୁଁ ଚିତଉ ପିଠା ଖାଇସାରିଲିଣି। ଆଉ ସମସ୍ତେ ଭଲ ଭାବେ ପୁରା ଏନ୍ଜୟ କରି ଦୋଳି ଖେଳନ୍ତୁ। ଆର ବର୍ଷ ତ ଯଦି ବ୍ଲଗ, ଆର ବର୍ଷର ବ୍ଲଗ ଯଦି ମାନେ ଏ ପର୍ଯ୍ୟନ୍ତ ଅଛି, ଆମ ଘରେ ଗୋଟେ ଦୋଳି ପଡ଼ିଥିଲା। ଓଲ ସଫା କରିଦେବି, ହଁ କରିଦେବି। ତ ଦୋଳି ପକେଇକି ଦୋଳି ଝୁଲୁଥିଲୁ, ମାନେ ଆମ ପଡ଼ିଶାର ଫ୍ରେଣ୍ଡ ଲିଜା। ଆଁ ଆଉ ମସ୍ତ ନା ହେଲା, ତମକୁ ଦୋଳି ଗୋଟେ ପକେଇଲେନି। ଆଉ ତ ଦେଖନ୍ତୁ ଆଜିର ବ୍ଲଗ ମାନେ ପହିଲି ରଜରେ କ'ଣ ସବୁ କରୁଛୁ, ଏମିତି କିଛି ନାହିଁ। ଦେଖିବା କ'ଣ ହଉଛି କ'ଣ ନାହିଁ। ଇଏ ତ କହୁଛନ୍ତି ଚାଲ ପାର୍କ ପଳେଇବା, ଦୋଳିରେ ଝୁଲିବା, କିନ୍ତୁ ମିଳିବନି ଆଜି ସେଠି। କ୍ରିସଟା ଆମର କେଚେ କେଚେ ଖାଲି ସବୁବେଳେ। ଦେଖନ୍ତୁ ଆଜିର ବ୍ଲଗ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି। ଫାଇନାଲି ଏବେ ରୁମ୍ଟା ଟିକେ ଠିକ୍ ଠାକ୍ ଲାଗିଲା, କାରଣ ମର୍ଣ୍ଣିଂରୁ ଆଜି ସଜବାଜ ପୁରା ହେଉଥିଲା ରୁମ୍। ମୁଁ ରେଡ଼ି ହେଇକି ଅଛି, କାରଣ ଗୋଟେ ଫଟୋ ଉଠେଇବି, ଭିଡ଼ିଓ ବନେଇବି ବୋଲି, କିନ୍ତୁ ଗୋଟେ ବି ମର୍ଣ୍ଣିଂରୁ ଏବେ ବାଜିଲାଣି 12:30, ଗୋଟେ ବି ଫଟୋ ହେଇନି। କାରଣ ଦେଖିପାରୁଥିବେ ରୁମ୍ ଏବେ ଟିକେ ସଜଡ଼ା ହେଇଛି। ଆଉ ଆମର ନୂଆ ଡ୍ରେସିଂ ଟେବୁଲ୍, ନୂଆ ଆଲମିରା, ପୁରା ଜିନିଷ ଫୁଲ ଫୁଲ ହେଇଗଲାଣି, ଆହୁରି ବାକି ଅଛି ହେବା ପାଇଁ। ଛୋଟ ରୁମ୍ରେ ବହୁତ ଜିନିଷ ଆକ୍ଚୁଆଲି ୟାଙ୍କର, ମୋର ଆଉ କ୍ରିସ୍ର। ଆଉ ଏବେ କ୍ରିସ୍ ଖାଇବ, ଦେନ୍ ଇଏ କହିଛନ୍ତି ପାନ ଆଣିବେ, ପାନ ଖାଇବା। କ'ଣ କହୁଛ? ମିଠା ପାନ ଟିକେ ଖାଇବା। ମୁଁ ପାନ ମୋତେ ଖାଇବା ଇଚ୍ଛା ନାହିଁ, କିନ୍ତୁ ରଜରେ ପାନ ଖାଆନ୍ତି ତ ଖାଇବା। ତ ଦେଖିଥାନ୍ତୁ ଆଜିର ବ୍ଲଗ୍ଟା। ଓହୋ, ଏମିତି ହେଇତା କି ସେ ଟାଇମ୍ରେ ମସ୍ତ ଫଟୋ। ଆଁ ସେ ଖରା ଟାଇମ୍ରେ ଏମିତି ହେଇତା କି? ଝଡ଼ ତୋଫାନ ଆସିଲାଣି, ଚାଲ ପଳେଇବା। ହୁଁ, ବ୍ରହ୍ମପୁର ବେଶୀ ରାତିଆ ନା ଯୋଉଠି ହଉଛି ନ ପୁରୀ, ବ୍ରହ୍ମପୁର, ଗୋପାଳପୁର ଭାଇ, ଗୋପାଳପୁର, ପୁରୀ। କଣ ଯେ ରଜରେ କି ବାପ ପଡୁଛି। ରଜରେ ହେବା କଥା ଆକ୍ଚୁଆଲି ବର୍ଷା, କିନ୍ତୁ ଆଜି ଖରାବେଳେ ଧୁମ୍ ଖରା। କ'ଣଟା ନିଅ, ଏଟା ଖାଉ, ଖାଇବା ଜିନିଷ ଖାଇଲେ ମୁଁ ମନା କରେ। ଓ, ବହୁତ ଦିନ ପରେ ଏମିତି ହେଲେ ଶାନ୍ତି ଲାଗୁଛି, ବୁଲିବାକୁ ଇଚ୍ଛା ହଉଛି। ମାନେ କିଏ ହେଲେ ଘରେ ରହିବ, ଆମେ ହେଲେ ବାହାରୁ ଆସୁଛେ। ପଳେଇ ଆସ, ପଳେଇ ଆସ, ଇଣ୍ଡିଅନି। ଆ ପବନ। ଏଠି ଖୋଲୁଛି ଆଉ ଏଇଠୁ ଯିବନି, ପାଦ ଏଇପଟେ ଯିବନି ଯେମିତି। ମୁଁ ନା ମେଘ ଭଳିଆ କଣ ଦେଇଛି। ଆମେ ଏବେ ଆସିଛୁ ଗୁପଚୁପ ଖାଇବା ପାଇଁ ଘର ପାଖରେ। କାହିଁ ହନୁମାନ? କାହିଁ ହନୁମାନ? ମମି ପଳେଇ ଆସିଲେ, ମମି ଆଣିଥିଲେ ନା। ତ ଟିକେ ଯିବୁ ମାର୍କେଟ, ପାଖ ମାର୍କେଟ। ଘର ଗାନା କାଇଁ କମ୍ ଖାଲି କମ୍ କମ୍ ପିଅ। ଭଲ ଅଛି, ଭଲ ଅଛି, ଭଲ ଅଛି, ଭଲ ଅଛି, ଭଲ ଅଛି। ପିଅ। ଜଲ୍ଦି ପିଅ, ଜଲ୍ଦି ପିଅ, ଯିବା। ଗୋଟେ ବନେଇଲେ ଦେଖିବା, ଡେରି ହବ। ସବୁ ରଖିଛନ୍ତି ତିଆରି କରି। ତ ଏବେ ମାର୍କେଟରୁ ଆସିଯାଇଛି ରଜପାନ, ତ ଦେବା ରଜପାନ। କିଏ କିଏ ଖାଇବା ଆସ। କାନା, କବାଟ ଖୋଲ। ଚାଲ। ନିଅ ରଜପାନ। ରଜପାନ ଗୋଟେ ନେଇଯାଆନ୍ତୁ। କାନା ତ ଖାଇଦେଲା, ଧରିଦେଲେ। ଟ୍ରାଏ କର। ସେମ୍ ସେମ୍ ସେମ୍। ଭଲ ଅଛି। ଖଇର ପୁଣି ଅଧିକ ହେଇଯାଇଛି। ଆଜି ସେ ମୁନ୍ରୁ ଆଣିଲୁ ରୋଲ ଦୁଇଟା, କହିଥିଲୁ ତମ ପାଇଁ, ଖାଇଲୁ, ଟେଷ୍ଟ ବେକାର ଥିଲା। ଗୋଟେ କହିଥିଲୁ ଖାଇଦେ ଗୋଟେ, ଭଲ ଲାଗୁନି, ଧଳା ଧଳା ଖାଉଛୁ ମାନେ ରଖିଛି। ଏବେ ମୁଁ ଟିକେ ଟ୍ରାଏ କର। ମୁଁ ଜାଣିନି କେତେ। ସେ ସୁନୀଲ ଭାଇ ଥିଲେ, ତାଙ୍କେ ଥିଲେ ଖାଇଲେ, ମୁଁ କହିଲି ଆଣିଦିଅ। ତ ମୁଁ ଏବେ ଟ୍ରାଏ କରିବି। ଆଉ ଦୁଇଟା ରହିଲା, ମୋ ପାଇଁ ଗୋଟେ ଆଉ ମମିଙ୍କ ପାଇଁ ଗୋଟେ। ତ ମୁଁ ଏଇଟା ଟ୍ରାଏ କରୁଛି ପାନ। ମୋତେ ପାନ ପସନ୍ଦ ନୁହଁ, ମିଠା ହଉ କି ସେ ମାନେ ସେ କ'ଣ ନା କଡ଼ା ପାନ ନାଇଁ କି? ଦେଖିବା, ଆଜି ରଜ ନା, ଟ୍ରାଏ କରିବା। ଚକୋଲେଟ୍ ଖାଇବ, ପାନ କଣ ଖାଇବ? ଭଲ ଲାଗିଲା ନା?
ଶୁଣୁଛୁ।
ମସଲା ପଡ଼ୁଛି। ବସ, ଖାଇସାରେ। ଆପଣମାନେ ବି ରଜ ପୁରା ଏନ୍ଜୟ କରନ୍ତୁ। ଏଠୁ ମାନେ ଆଗ ଭଳିଆ ଆଉ କିଛି ହଉନି କହିବାକୁ ଗଲେ। ଆଗରେ ସାଙ୍ଗସାଥି ସବୁ ମିଶିକି ରଜ ବହୁତ ବହୁତ ସେଲିବ୍ରେସନ୍ ହଉଥିଲା। ଆଜି ତ ମୋ ଦିନ ସାରା କାମ କରି ହିଁ ପଳେଇଛି। ଏଇ ଆଲମିରା ପାଇଁ ବହୁତ, ଡ୍ରେସିଂ ଟେବୁଲ୍ ପାଇଁ ବହୁତ କାମ ଥିଲା। ଭଲ ଲାଗୁଛି ନାଇଁ କି? ଚଳିବ। ତୋ ପାଟି ଲାଲ ହେଲାଣି, ପାଟି ଲାଲ ହେଲାଣି। ହେଇଯେ। ନୂଆ ଡ୍ରେସିଂ ଟେବୁଲର ଷ୍ଟାଇଲ। ଏଇଠି ଗୋଟେ ମିରର ବସିଥିଲେ, ଏଇ ଯୋଉ ସେଇଟା ତମର, ଏଇଟା ତମର। ଆଁ, ସେଇଟା ମୋର ନାଇଁ। ମିରରଟା କ'ଣ ଯେତେ ପୋଛିଲେ ଏମିତି ଦେଖାଉଛି? ହଁ, ପୋଛିଥିଲେ ସକାଳେ ଦିଥର, ସେଥିପାଇଁ। ଓହୋ, ହଁ, ମୁଁ କହିଲି ପୋଛିଥିଲି, ଏ ଫଟୋ ବନେଇବା ପାଇଁ ପୋଛିଥିଲି। ସେଥିପାଇଁ। କାଲି ପଳେଇ ଆସିଥିବ ନା? ମୋବାଇଲ ପୁରା 100% ଚାର୍ଜ ହେବେ ନେବେ। ବାହାରିଲେ ଡ୍ୟୁଟି ରଜରେ। ଆଉ ଏବେ ବାଜିଲାଣି 10ଟା 12। ଓଲ ଓଲ ସେ ଆମର ଖାଇକି ପାଣି ପିଉଛି। ଆଜିର ଭ୍ଲଗ୍ ତ ଆପଣମାନେ ଦେଖିଲେ। ଆଉ ଏବେ ତ ହେଇଗଲାଣି ଡିନର ଟାଇମ୍, ସେ ବି ଖାଇକି ଯିବେ ଏବେ। ରାୟଗଡ଼ା ଡ୍ୟୁଟି ପଡ଼ିଲା। ଆଉ ଦେଖାଯାଉ କାଲି କେତେବେଳେ ଆସୁଛନ୍ତି। କାଲି ଆସିଲେ ସେକେଣ୍ଡ ରଜର ଫଟୋ ସୁଟ୍ ହେବ, ନାଇଁ କି? ସେକେଣ୍ଡ ରଜର ଫଟୋ ସୁଟ୍।
ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣେଇବେ। ଆଜି ତ ବିଶେଷ କିଛି ନଥିଲା ଖାସ୍, ନର୍ମାଲ ଦିନ ଭଳିଆ ହିଁ ଥିଲା। ଆଉ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। କ୍ରିସ୍ ବି ବହୁତ ଦୁଷ୍ଟ ହେଲାଣି, ମାମା କଥା ଆଉ ଶୁଣୁନି। କହିବେନି, କହିବେନି। ହଉ, ବାଏ କରିଦିଅ। Bye bye, good night. ତାପରେ subscribe. Thank you, thank you.